କୋବି ଆଣିବା ବାହାନାରେ କୋବି ବସ୍ତା ଭିତରେ ବି ଗଞ୍ଜେଇ ଆସୁଛି ଭୁବନେଶ୍ୱରକୁ। ଏଇଠୁ ସୁରାଟ ସପ୍ଲାଏ କରାଯାଉଛି, ଏଇଠୁ ବିହାରକୁ ସପ୍ଲାଏ କରାଯାଉଛି ଗଞ୍ଜେଇ। ତ ଏତେ ଥାନା ଦେଇକି ଆସିଲା ପରେ ଗୋଟେ ଗଞ୍ଜେଇ ମାଫିଆ ବା ଗଞ୍ଜେଇ ପେଡଲରକୁ ପୋଲିସ ରାତିରେ କ'ଣ କରୁଛି?
ଆଜ୍ଞା, ଆପଣ ଦେଖୁଥିବେ ସଦାବେଳେ ଖବର ପ୍ରସାରଣ ହେଉଥିବ ଯେ ଭୁବନେଶ୍ୱର ପୋଲିସ ବା ସ୍ପେଶାଲ ସ୍କ୍ୱାଡ୍ ଗଞ୍ଜେଇ ଏତେ କୁଇଣ୍ଟାଲ ଧରିଲେ, ଏତେ ସେତେ କୁଇଣ୍ଟାଲ ଧରିଲେ, ସଦାବେଳେ ଖବର ପ୍ରସାରଣ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ କନ୍ଧମାଳ ହେଉ, ଫିରିଙ୍ଗିଆ ହେଉ, ଏବେ ଏ ଯେଉଁ ଆସୁଛି ଗଞ୍ଜେଇ ଆସୁଛି, ଯେଉଁ ଗଞ୍ଜାମ ହେଇ ନୟାଗଡ଼ ହେଇ ଆସୁଛି, ସେଠିକା ପୋଲିସ ଜାଣିପାରୁନି କେମିତି? ସବୁଠୁ ବଡ଼ ପ୍ରଶ୍ନ ହେଲା, ଯଦି ଆସୁଛି ଫୁଲବାଣୀରୁ ବା ମାଲକାନଗିରିରୁ ଆସୁଛି, କନ୍ଧମାଳରୁ ଆସୁଛି ବା ଗଞ୍ଜାମ ଦେଇ ଆସୁଛି ବା ନୟାଗଡ଼ ଦେଇ ଆସୁଛି, ସେ ପୋଲିସ କେମିତି ଟୋର ପାଉନି ଏବଂ ଭୁବନେଶ୍ୱର ପୋଲିସ କେମିତି ସୂତ୍ରରୁ ବିଶେଷ ସୂତ୍ର ଖବର ପାଉଛି ଏବଂ ଭୁବନେଶ୍ୱର ହିଁ ଧରୁଛି? ଏ ପୋଲିସ କରୁଛନ୍ତି କ'ଣ? ଏଭଳି ଅଭିଯୋଗ ଆସିଛି ଯେ କି ବସ୍ ଗୁଡ଼େ ଚାଲିଛି, ଲାଇନ୍ ବସ୍, ଯେଉଁ ପ୍ରାଇଭେଟ୍ ବସ୍ ଚାଲିଛି, ଘରୋଇ ବସ୍, ସେ ବସ୍ ମାଧ୍ୟମରେ ଆସୁଛି ଏବଂ ସେଟିଂ କରାଯାଉଛି, ନାରୀମାନଙ୍କୁ ସେଟିଂ କରାଯାଉଛି, ପ୍ୟାସେଞ୍ଜର ଅଛନ୍ତି, ଏମିତି ଅଭିଯୋଗ ଆଣିଛନ୍ତି ଜଣେ ଭାଇ ଜଣେ। ଆଜ୍ଞା, ଆପଣ ପରିଚୟ କ'ଣ?
ମୋ ନାଁ ଶିବରାମ ସ୍ୱାଇଁ, ମୋ ଘର ହେଲା ଗଞ୍ଜାମ ଜିଲ୍ଲା। ଯେ କି ରାତି ବସ୍ ଶହ ଶହ ବସ୍ ଅପ୍ ଆଣ୍ଡ ଡାଉନ୍ ହେଉଛି, ଇଆଡ଼ୁ ଯାଉଛି ବସ୍, ସିଆଡ଼ୁ ବି ଆସୁଛି। ତ ବସ୍ ଭିତରେ ମହିଳା ଯାତ୍ରୀମାନଙ୍କୁ ସେଟ୍ କରୁଛନ୍ତି ଡ୍ରାଇଭର ଆଉ ହେଲ୍ପର, କଣ୍ଡକ୍ଟର। ସେମାନଙ୍କର କଣ୍ଡକ୍ଟରମାନଙ୍କର ଲାଇସେନ୍ସ ବି ଚେକ୍ କରାଯାଉନି ରାସ୍ତାରେ, କି ଡ୍ରାଇଭରମାନଙ୍କର ଲାଇସେନ୍ସ ଚେକ୍ କରାଯାଉନି। ମେନ୍ କଥା ହେଉଛି ମହିଳା ଯାତ୍ରୀମାନଙ୍କୁ ଢାଲ କରାଯାଉଛି। ଏଠି ଗଞ୍ଜେଇ ସେଇଠି ବସିଛି ବଡ଼ ମାଫିଆ, ସେଇଠୁ ସେ ସେଟିଂ କରି ଗଞ୍ଜେଇ ପଠାଇଦେଲା ମହିଳାମାନଙ୍କ ଦ୍ୱାରା, ଆସିକି ଢାବାରେ ଅଲ୍ଟର ହେଇଯାଉଛି ଆଉ ଗୋଟେ ଗାଡ଼ିରେ, ମାନେ ସେ ଗାଡ଼ିର ଦୋସ୍ତ ଯିଏ ଥିବ ଭଲ ଭଲ ଫ୍ରେଣ୍ଡ, ସେ ଗାଡ଼ିକୁ ଅଲ୍ଟର କରିକି ସେ ବସ୍ରୁ ପୁଣି କାର୍କୁ ପଳେଇ ଯାଉଛି। ଏମିତି କରିକି ଧୀରେ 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 ଭୁବନେଶ୍ୱରରେ ଗୋଟେ ଷ୍ଟୋର୍ କରିଦେଲା ପରେ ଏଇଠୁ ଝାଡ଼ଖଣ୍ଡ ସପ୍ଲାଏ କରାଯାଉଛି, ଏଇଠୁ ସୁରାଟ ସପ୍ଲାଏ କରାଯାଉଛି, ଏଇଠୁ ବିହାରକୁ ସପ୍ଲାଏ କରାଯାଉଛି ଗଞ୍ଜେଇ। ତ ଏତେ ଥାନା ଦେଇକି ଆସିଲା ପରେ ଗୋଟେ ଗଞ୍ଜେଇ ମାଫିଆ ବା ଗଞ୍ଜେଇ ପେଡଲରକୁ ପୋଲିସ ରାତିରେ କ'ଣ କରୁଛି? ଗୋଟେ ପୋଲିସ ଗାଡ଼ିକୁ ଚେକିଂ କରିବା ନାଁ ଧରୁନାହାନ୍ତି ଏତେ।
ଯେଉଁ ଆପଣ କହୁଛନ୍ତି ଯେ ଗଞ୍ଜାମ ହଉ ବା ଗଞ୍ଜାମ ଦେଇକି ଆସୁଛି ବା ନୟାଗଡ଼ ଦେଇକି ଆସୁଛି, ଆପଣ ଅଭିଯୋଗ ଆଣୁଛନ୍ତି, ସେ ପୋଲିସ କରୁଛି କ'ଣ?
କରୁଛି କ'ଣ?
ଆମର ବି କ୍ୱେଶ୍ଚନ୍, ସେ ପୋଲିସ କରୁଛନ୍ତି କ'ଣ? ରାତିରେ ନାଇଟ୍ ବସ୍ ଯେଉଁ ଆସୁଛି, ବାରମ୍ବାର ଗଞ୍ଜେଇ, ଆମର କମିଶନର ପୋଲିସକୁ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ସେମାନେ ଖବର ପାଇ ଏଠି ଚେକ୍ କରୁଛନ୍ତି ବସ୍କୁ ଏବଂ ଧରୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ, ବା ତାଙ୍କୁ ଖବର ଦେଉଛି ଭିତରିଆ ଖବର କିଏ ନା, ଏଠି ବୁଝି ହେଉନି ଯେ ସେ ପୋଲିସ କରୁଛନ୍ତି କ'ଣ। ନୟାଗଡ଼ ପୋଲିସ ହଉ, ଗଞ୍ଜାମ ପୋଲିସ ହଉ, ସେ ଦେଇ ବାଟ ଦେଇକି ଆସୁଛି କେମିତି? ନା ଏମାନେ ନାଇଟ୍ ପେଟ୍ରୋଲିଂ ହେଉଛି କି ନାହିଁ, ବା ଏମାନେ ରାତିରେ ଥାନାରେ ଶୋଇପଡ଼ୁଛନ୍ତି କ'ଣ, କିଛି ବୁଝି ହେଉନି। କାରଣ କି ଆଉ ଗୋଟେ ବଡ଼ ପ୍ରଶ୍ନ, ଯିଏ ମାସିକିଆ ଟଙ୍କା ଗୋଟେ ଫାଇନାଲ୍ ହେଇଥିବ ବୋଧେ ଥାନା ସହିତ, ସେଥିପାଇଁ ଚେକ୍ କରାଯାଉନାହିଁ। ଯାହା ଭାଇ ଅଭିଯୋଗ ଆଣୁଛନ୍ତି ଯେ ବସ୍ର ଯେଉଁ ଯାତ୍ରୀ ଯାଉଛନ୍ତି ତାଙ୍କୁ ସେଟିଂ କରାଯାଉଛି ଏବଂ ଢାବାରେ ବସ୍ ରହୁଛି ଏବଂ ବସ୍ରୁ ବସ୍ ଅଲ୍ଟରନେଟ୍ କରାଯାଉଛି, କିନ୍ତୁ ପୋଲିସ ବାଟ ପାଉନି, ସିଧା ଆସି ଭୁବନେଶ୍ୱର ଧରାହେଉଛି। ଆଜ୍ଞା, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଅଭିଯୋଗ ଆଣୁଛନ୍ତି ଯେଉଁ ଯାତ୍ରୀ
ଓପେନ୍ କହୁଛି, ମୁଁ ଡାଇରେକ୍ଟ ଓପେନ୍ କହୁଛି, ବସ୍ ଆଉ ବସ୍ କଣ୍ଡକ୍ଟର ମାନଙ୍କର ଲିଙ୍କ ରହୁଛି ଗଞ୍ଜେଇ ମାଫିଆମାନଙ୍କ ସହିତ। ଗଞ୍ଜେଇ ମାଫିଆ ମାନେ ମହିଳାମାନଙ୍କୁ ପୁରା ଢାଲ କରିଛନ୍ତି ଆଉ ସେଇମାନଙ୍କ ଦ୍ୱାରା ଏ ଗଞ୍ଜେଇ ବ୍ୟବସାୟଟା ଜୋରସୋରରେ ଚାଲିଛି। କିନ୍ତୁ କମିଶନରେଟ୍ ପୋଲିସକୁ ମୁଁ ଧନ୍ୟବାଦ ଦେଉଛି, ମୁଁ ସାଲୁଟ୍ ମାରୁଛି। ବସ୍ତି ଅଞ୍ଚଳରେ ଯେତିକ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଯେତେ ସବୁ ଏରିଆରେ ଗଞ୍ଜେଇ ଯଦି ବେପାର ହେଉଛି ଏ ମହିଳାମାନଙ୍କ ଦ୍ୱାରା, ମହିଳାମାନଙ୍କୁ ଧରୁଛି, ମୁଁ ତାଙ୍କୁ ତ ସାଲୁଟ୍ ମାରୁଛି।
କମିଶନର ପୋଲିସ ଧରୁଛି ଆଜ୍ଞା?
କମିଶନରେଟ୍ ପୋଲିସକୁ ମୁଁ ଆଜି ସାଲୁଟ୍ କାହିଁକି ମାରୁଛି? ଏତେ ଥାନା ଦେଇକି ଗଞ୍ଜେଇ ଆସୁଛି, କେଉଁ ପୋଲିସ ପାରିପାରୁନାହାନ୍ତି, କିନ୍ତୁ କମିଶନରେଟ୍ ପୋଲିସ ଏତେ ପରିମାଣର ଗଞ୍ଜେଇ କେମିତି ଭୁବନେଶ୍ୱର କ'ଣ ଭଣ୍ଡାର ହେଇଗଲା ନା ଗଛ ଲାଗିଛି? ଲାଗିଥିବା ଜାଗାରୁ ଆସୁଛି ଗଞ୍ଜେଇ, କିନ୍ତୁ ବାଟରେ କେହି ଧରୁନାହାନ୍ତି। କାହିଁକିନା ସେଇଠି ଏସ୍ପି ସହିତ, ଏଠି ମାନେ ଆଇଆଇସି ମାନଙ୍କ ସହିତ ଆଉ କନେଷ୍ଟବଳ ହାବିଲଦାରମାନଙ୍କ ସହିତ ଡ୍ରିଲ୍ ହେଇଛି, ଟଙ୍କା ଫାଇନାଲ୍ ହେଇଯାଇଛି, ମାସକୁ ଏତିକି ଟଙ୍କା ଦିଆଯିବ, ଆପଣ ମୋ ଗାଡ଼ିକି ଛାଡ଼ିଦେବେ। ମାଲିକ ସହିତ ବି, ବସ୍ ମାଲିକମାନଙ୍କ ସହିତ ବି ଏଇଟା ଡ୍ରିଲ୍ ହେଇଛି।
ଢାଲ ଯେଉଁ କହୁଛନ୍ତି, କେଉଁ ଯାତ୍ରୀ କେମିତି ଢାଲ କରୁଛନ୍ତି ଆପଣ ଟିକେ କହିଲେ।
ବସ୍ ଯାତ୍ରୀ ଗୋଟେ ମହିଳା ଯଦି ଗୋଟେ ବସ୍ରେ 2 ଥର, 3 ଥର, 4 ଥର ଗଲା ପରେ ଗୋଟେ ଗଞ୍ଜେଇ ମାଫିଆ ତାକୁ ସୁଯୋଗ ମିଳିଯାଉଛି, ଏ ମହିଳାକୁ ମୁଁ ସେଟ୍ କଲା ପରେ ଗଞ୍ଜେଇଟା ମୋର ଯାଇକି ଠିକ୍ ଜାଗାରେ ପହଞ୍ଚି ପାରିବ।
ତ କ'ଣ କଥା ହେଉଥିବେ ଭାବୁଛନ୍ତି ଆପଣ?
ହଁ, ଫୋନ୍ ନମ୍ବରଟା ପାଇଗଲା ପରେ, ଫୋନ୍ ନମ୍ବରଟା କୌଶଳ କ୍ରମେ ନେଇଗଲା ପରେ ତାଙ୍କ ସହିତ କ'ଣ ରାତିରେ ତାଙ୍କର ସେଟ୍ ହେଉଥିବ ମୁଁ କେମିତି କହିବି ଆଜ୍ଞା? ତାଙ୍କର ତ ଭିତରିଆ କଥା ମୁଁ କହିପାରିବି ନା, ଯେ କି ତୁ ମୋର 5 କିଲୋ ଗଞ୍ଜେଇ ଭୁବନେଶ୍ୱରରେ ନେଇକି ପହଞ୍ଚେଇ ଦେ, କିଏ ଢାବାରେ ନେଇକି ପହଞ୍ଚେଇ ଦେ, କିଏ ଜାଗାରେ ଦେଇ ପହଞ୍ଚ, ଇଏ ତୁ ଯା ବେଗଟା ଧରିକି ଗଲା ପରେ ମୁଁ ତୋତେ କେତେ ପଇସା ଦେବି। ଆଉ ମହିଳାମାନଙ୍କର ରୋଜଗାର ନାହିଁ ନା ଗାଁ ଗଣ୍ଡାରେ। ଗାଁ ଗଣ୍ଡାରେ କ'ଣ ଅଛି? ଧାନ ରୁଆ ସରିଲା ପରେ ଆଉ କିଛି ହଁ, ଟଙ୍କା ପାଇଁ ସବୁ ବିକ୍ରି ହେଇଯାଉଛନ୍ତି ଆଜ୍ଞା, ଟଙ୍କା ପାଇଁ ସବୁ ବଙ୍କା ଆଜ୍ଞା ଏଠି।
ଟଙ୍କା ପାଇଁ ବେପାର ଲାଗି। ତ ଏବେ ଆପଣ କ'ଣ ଚାହୁଁଛନ୍ତି? ସେ ଯେଉଁ ପୋଲିସ ଅଛନ୍ତି, ଗଞ୍ଜାମର ହଉ, ନୟାଗଡ଼ ହଉ, ସେମାନେ କଠୋରରୁ କଠୋର ହେବା ଦରକାର, ଚେକିଂ କରିବା ଦରକାର।
ଦରକାର ଯେ କି କମିଶନରେଟ୍ ପୋଲିସ ସହିତ ଚ୍ୟାଲେଞ୍ଜିଂ ନେବା ସହିତ ଦରକାର। ସେମାନେ ବି କମିଶନରେଟ୍ ପୋଲିସ ଭଳିଆ ହେବା ଦରକାର। ଆଉ ସେ ଯେଉଁ ସେମାନଙ୍କୁ ଆଜି ଗଞ୍ଜାମ।
ଯେଉଁ ଗ୍ରାମାଞ୍ଚଳକୁ ପଠାହେଇଛି, ସେମାନଙ୍କୁ ବି ଦରକାର ପଡ଼ିଲେ ମଧ୍ୟ କମିଶନରେଟ୍ ପୋଲିସରେ ମଧ୍ୟ ନିୟୋଜିତ କରାଯାଇପାରିବ। ମାସିକିଆ ଫାଇନାଲ ହେଇଯାଇଛି। ସରକାରଙ୍କ ଟଙ୍କା ଦରକାର ଆଉ ସରକାର ବି ଆ ପ୍ରତି ଦୃଷ୍ଟି ଦେବା ଦରକାର ଯେ କି ପୋଲିସକୁ ଆହୁରି କଡ଼କ ହେବା ଦରକାର, ପୋଲିସକୁ ଆହୁରି କଡ଼କ ହେବା ଦରକାର, ଯେ କି କାମ ଦେବା ବାହାନାରେ ଏସବୁ ଅନୀତି ଇଲିଗାଲି କାମରେ ଯେଉଁ ଭଲ ଲୋକକୁ ନିୟୋଜିତ କରାଯାଉଛି, ତା ଭିତରୁ ମାଫିଆମାନେ ଦୂରେଇ ଯିବା ଦରକାର, ନହେଲେ ତ ଓଡ଼ିଶା ଛାଡ଼ିଦେବା ଦରକାର।
ଏଇଠି ଗୋଟେ କ୍ୱେଶ୍ଚନ୍, ଆମର ପ୍ରଶ୍ନ ଉଠୁଛି, ଯେଉଁମାନେ ଅଛନ୍ତି ନୟାଗଡ଼ ସାଇଡ଼୍ର ହୁଅନ୍ତୁ ବା ଗଞ୍ଜାମ ଦେଇକି ଆସୁଛି, ଯେଉଁ ଏରିଆରୁ ଆସୁଛି, କମିଶନର ପୋଲିସ ଧରୁଛି।
ଆଜ୍ଞା।
ଯଦି ଯେଉଁଦିନ କମିଶନର ପୋଲିସ ଧରିଲା, ଯେଉଁ ଆଇଆଇସି ଥିବେ ବା ଯେଉଁ ରାତିରେ ହୋମଗାର୍ଡ଼ ଚେକ୍ କରୁଥିବେ ବା କନେଷ୍ଟବଳ ଚେକ୍ କରୁଥିବେ, ଯଦି ତାଙ୍କୁ କ୍ରସ୍ କରି ଯଦି ଗାଡ଼ି ଆସୁଛି, ଭୁବନେଶ୍ୱର ଧରା ହେଉଛି ସେଇ ରୁଟ୍ରେ, ଆପଣଙ୍କୁ ଲାଗୁନି ସେଇ ଥାନା ଆଇଆଇସି ବଗେରାଙ୍କୁ ସବୁ ବର୍ଷ ଭିତରେ ଚେଞ୍ଜ କରିବା ଦରକାର?
ଆସୁଛି, ଧରା ହେଉଛି, ଭୁବନେଶ୍ୱରରେ ଧରା ହେଉଛି। ସେଗୁଡ଼ା ବର୍ଷ ଭିତରେ ଚେଞ୍ଜ ହେଇଯିବାଟା ଠିକ୍, ନହେଲେ ଏମାନେ କ'ଣ ହେଉଛନ୍ତି, ଗୋଟେ ଗାଦିମଡ଼ା ଶାସନ ଚଲେଇବେ। କାହିଁକିନା ସମସ୍ତଙ୍କ ସହିତ ଗୋଟେ ମିଶିଗଲା ପରେ ସେମାନେ କହିବେ ଯେ ଇଏ ଆମ ଲୋକଟା, ଛାଡ଼ିଦିଅରେ, 5 କିଲୋ ଗଞ୍ଜେଇ ଆଣିଛ ତ, ସେଇଟା ନେଇକି ବାହାରେ ସାଇଡ଼୍ରେ ବିକିଦିଅ ବେ, ଏଇଟା କାହିଁ ଶୋ କରିବା, ମିଡ଼ିଆ ବାଲାଙ୍କୁ କାହିଁ ଡାକିବା, ଡାକିଲେ ଭାରି ପ୍ରୋବ୍ଲେମ୍ ହେବ, ଏ ସାଇଡ଼୍ରେ ବିକିଦିଅ ବେ, ଏଭଳିଆ।
ସବୁ ସେଟିଂରେ ଚାଲିଛି।
ହଁ, ସବୁ ସେଟିଂ ଆଜ୍ଞା, ଟଙ୍କା ପାଇଁ ସବୁ ସେଟିଂ। ଆଉ ଟଙ୍କା ପାଇଁ ଓଡ଼ିଶାର ମାଫିଆ ସବୁ ଦଲାଲ ଚୋର ସବୁ ଶଳା ଏଇଠି ଭଦ୍ର ଲୋକ ବି ଏଠି ବଳି ପଡ଼ିଯାଉଛି ଟଙ୍କା ପାଇଁ।
ଆପଣ ଗଞ୍ଜେଇ ମାଫିଆ ବିରୁଦ୍ଧରେ କହୁଛନ୍ତି, ବସ୍ ବିରୁଦ୍ଧରେ କହୁଛନ୍ତି, ଆପଣ ଲାଇଭ୍
କିଛି ଅସୁବିଧା ନାହିଁ। ମୁଁ ଗଞ୍ଜେଇ ମାଫିଆଙ୍କ ବିରୋଧରେ କାହିଁକି କହୁଛି ନା, ଗଞ୍ଜେଇ ମାଫିଆ କୋବି ଆଣିବା ବାହାନାରେ ମୋତେ ଡ୍ରିଲ୍ କରିବାକୁ ଆସିଥିଲେ। ମୁଁ କହିଲି ଆଜି କହିଲୁ, କାଲିକି କହିବୁ, ତୋର ଫଟୋ ଉଠେଇ ମୁଁ ଆଇଏସ୍କୁ ଛାଡ଼ିବି, ଏସ୍ପିକୁ ଛାଡ଼ିବି, ଡାଇରେକ୍ଟ କହିଲି।
ଆପଣଙ୍କୁ ଡିଲ୍ କରିବାକୁ କହିଥିଲେ,
ହଁ, କୋବି ଆଣିବା ବାହାନାରେ କୋବି ବସ୍ତା ଭିତରେ ବି ଗଞ୍ଜେଇ ଆସୁଛି ଭୁବନେଶ୍ୱରକୁ, ପନିପରିବା ବସ୍ତାରେ ବି ଆସୁଛି ଗଞ୍ଜେଇ, କିନ୍ତୁ ମାଲିକ ଜାଣିପାରୁନି, କିନ୍ତୁ ଡ୍ରାଇଭର ଆ ଭିତରେ ଖେଳ କରୁଛି। ଡ୍ରାଇଭରମାନଙ୍କୁ ଆଗ ଲାଇସେନ୍ସ କର, ତାଙ୍କ ଦେଖ ତାଙ୍କ ଡ୍ରାଇଭିଂ କେତେ ବର୍ଷର, ଆଉ ସେ କେଉଁଠି କେଉଁଠି ଗାଡ଼ି ଚଢ଼େଇଛନ୍ତି, ଆଉ କେଉଁ ମାଫିଆମାନଙ୍କ ସହିତ ତାଙ୍କର ଫୋନ୍ ବି ଟ୍ରାକ୍ରେ ଲାଗିବା ଦରକାର, ନମ୍ବରଟା ତାଙ୍କେ କେତେ ମାସକୁ କେତେଟା ସିମ୍ ଚେଞ୍ଜ କରୁଛନ୍ତି ସେଇଟା ବି ଜାଣିବା ଦରକାର ଆମେ।
କେତେଟା କେସ୍ ଅଛି। ନିଶ୍ଚିତ ଭାବରେ ଭାଇ କହୁଥିଲେ ଯେ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ମାଲିକ ଜାଣିପାରୁନି ତାଙ୍କ ବସ୍ରେ ଗଞ୍ଜେଇ ଆସୁଛି। ଯେତେବେଳେ ଧରା ପଡ଼ୁଛନ୍ତି କମିଶନର ପୋଲିସରେ, ସେତେବେଳେ ମାଲିକ ଜାଣିଲା ବେଳକୁ କିଛି ଆଉ ରହୁନି, କାରଣ ଗାଡ଼ି ସିଜ୍ ହେଉଛି ଏବଂ ଯେଉଁ ହେଲ୍ପର ଅଛନ୍ତି, ଡ୍ରାଇଭର, ସେମାନେ ଆରେଷ୍ଟ ହେଉଛନ୍ତି। କିନ୍ତୁ ଅଳ୍ପ ଦିନ ଭିତରେ ସେମାନେ ବେଲ୍ ହେଇଯାଉଛନ୍ତି, ରିଲିଜ୍ ହେଇଯାଉଛନ୍ତି, କାହିଁକିନା ଗଞ୍ଜେଇ ମାଫିଆ ମାନେ ଅଛନ୍ତି ଯେଉଁମାନେ, ସେମାନେ ରିଲିଜ୍ ନେବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏମାନେ ଯେଉଁ ଡ୍ରାଇଭର ଅଛନ୍ତି, ଏମାନଙ୍କ ଲାଇସେନ୍ସ ଚେକ୍ ହେବା ଦରକାର, କେତେ ଭ୍ୟାଲିଡ଼ ଅଛି, ଆଉ କେଉଁ ଜାଗାରେ କେଉଁ ଥାନାରେ କେସ୍ ଅଛି କି ନାହିଁ, ଏ ଗଞ୍ଜେଇ କେସ୍ ସମ୍ପୃକ୍ତ ଅଛନ୍ତି ନାହିଁ। ଯଦି ଅଛନ୍ତି, ଆଗାମୀ ଦିନରେ ତାଙ୍କୁ ଆଉ କୌଣସି ଡ୍ରାଇଭିଂ ଲାଇସେନ୍ସ ତାର ବାତିଲ କରାଯାଉ, ଅଲଗା ବସରେ ତାଙ୍କୁ ସୁଯୋଗ ନ ଦିଆଯାଉ, କାରଣ ଆଗାମୀ ଦିନରେ ସୁଯୋଗ ଦେଲେ ପୁଣି ସେମାନେ ସେ କାର୍ଯ୍ୟ ଆରମ୍ଭ କରିବେ। ଭାଇ କହୁଥିଲେ ତାଙ୍କୁ ବି ଅଫର୍ ଆସିଥିଲା ଯେ କୋବି ଗାଡ଼ି ଆପଣ କୋବି ଯେଉଁ କୋବି ଅଛି ସେ ଗାଡ଼ିରେ ଆପଣ ଗଞ୍ଜେଇ ଆଣନ୍ତୁ, ସିଧାସଳଖ ଭାଇ ମନା କରିଥିଲେ। କିନ୍ତୁ କେଉଁଠି ନା କେଉଁଠି ଦେଖିବାକୁ ଗଲେ ସବୁ ସେଟିଂରେ ଚାଲିଛି। ଆପଣଙ୍କର ଦେଖିବାକୁ ଗଲେ ଯେତେବେଳେ ବାହାରୁଛି ଗଞ୍ଜେଇ, ପୁରା ରାସ୍ତା ଦେଇ ଆସୁଛି, ସବୁ ଜାଗାରେ ଥାନା ସହିତ ହୋମଗାର୍ଡ଼ କତୁରୁ ନେଇ ଏବଂ କନେଷ୍ଟବଳ ଯା ସବୁ ସେଟିଂରେ ଚାଲୁଛି ଏବଂ ଢାଲ କରାଯାଉଛି ଯାତ୍ରୀମାନଙ୍କୁ। ମହିଳା ଯାତ୍ରୀ ଯେଉଁମାନେ ଅଛନ୍ତି, ଅଳ୍ପ କିଛି ପଇସାରେ ସେମାନେ ବିକ୍ରି ହେଇଯାଉଛନ୍ତି ଏବଂ ସେ ଦେଖୁଛନ୍ତି ଯଦି ଆମେ ଭ୍ୟାନିଟି ଭିତରେ କିଛି ଗଞ୍ଜେଇ ନେଇ ଯାଉଛୁ 4 କିଲୋ 5 କିଲୋ, ଯଦି ଢାବାରେ ପହଞ୍ଚୁଛି ମୋଟା ଅଙ୍କର ପଇସା ମିଳୁଛି, ସେମାନେ ସୁଯୋଗ ଉଠୁଛନ୍ତି। ତ ଆମେ ତ ଅନୁରୋଧ କରିବୁ ସମସ୍ତ ପୋଲିସ ବିଭାଗକୁ, ସମସ୍ତ ଯେଉଁ ଅଛନ୍ତି ଏସ୍ପି ଅଛନ୍ତି, ନୟାଗଡ଼ ହଉ ଗଞ୍ଜାମ ହଉ ଏସ୍ପି ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବୁ କଡ଼ାକଡ଼ି ଚେକିଂ କରାଯାଉ ଏବଂ ଏଭଳି ଯଦି ଗଞ୍ଜେଇ କମିଶନରେଟ୍ ପୋଲିସ ଧରୁଛି, ଯେଉଁ ବସ୍ ଯେଉଁ ଟ୍ରାକ୍ରେ ଆସୁଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଅଫିସରମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ବଦଳି କରାଯାଉ। କ୍ୟାମେରା ପର୍ସନ ସତ୍ୟ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ୍ ପ୍ଲସ୍।